ପ୍ରେମମୟ ପ୍ରଭୁ ପରମେଶ୍ୱରଙ୍କୁ ଆଜିର ଏ ସୁନ୍ଦର ସୁଯୋଗ ସମୟ ନିମନ୍ତେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ନମସ୍କାର ଜଣାଇ ଆପଣମାନଙ୍କୁ ସମସ୍ତଙ୍କୁ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ ଜଣାଉଅଛି। ଆଜିର ମନୋନୀତ ଶାସ୍ତ୍ରାଂଶ ପ୍ରଥମ ତୀମଥି ତାର 4 ପର୍ବ 12 ପଦ। ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ପ୍ରାର୍ଥନା କରିବା। ସବୁ ଗୌରବ, ପ୍ରଶଂସା, ସମ୍ଭ୍ରମ ଯୁଗେ ଯୁଗେ ତୁମର ହଉ ପ୍ରଭୁ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆମମାନଙ୍କର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ପରମେଶ୍ୱର, ତୁମରି ଚରଣ ନିକଟକୁ ଆସିଛୁ। ତୁମରି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଜି ତୁମେ କଥା କୁହ। ହେ ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମମାନଙ୍କୁ ସ୍ପର୍ଶ କର, ପୁଣି ଆମମାନଙ୍କର ଜୀବନକୁ ତୁମରି ବାକ୍ୟ ଅନୁସାରେ ଚାଳିତ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଥରେ ଜଣେ ଉଚ୍ଚ ଶିକ୍ଷିତ ଯୁବା ଲୋକ ତାହାର ବୃଦ୍ଧ ପିତାଙ୍କୁ ପଚାରିଲା, "ବାପା, ତୁମେ ଜୀବନ ସାରା ନିୟମିତ ଯୀଶୁଙ୍କଠାରେ ବା ଈଶ୍ୱରଙ୍କଠାରେ ପ୍ରାର୍ଥନା କରି କ'ଣ ଲାଭ ପାଇଲ?" ବାପା କହିଲେ, "ବାହ୍ୟିକ ବା ଜାଗତିକ ଭାବରେ ବିଚାର କଲେ କିଛି ନାହିଁ।" ପୁଅ କହିଲା, "ତେବେ କି ଲାଭ?" ବାପା କହିଲେ, "ଶୁଣ, ମୁଁ ଲାଭ କଥା ତ କିଛି କହିପାରିବି ନାହିଁ, କିନ୍ତୁ କିଛି ବିଶେଷ ବିଷୟ ମୁଁ ବରଂ ହରାଇଛି, ସେ କଥା କହିବି।" "ସେ ପୁଣି କ'ଣ?" ପୁଅ ପଚାରିଲା। ବାପା କହିଲେ, "ମୁଁ ମୋର କ୍ରୋଧ, ଆତ୍ମଗର୍ବ, ଲୋଭ, କୁଅଭିଳାଷ, ହତାଶ, ଅସୁରକ୍ଷିତ ଭାବ, ଅଶାନ୍ତି, ଚିନ୍ତା, ବିଶେଷତଃ ମୃତ୍ୟୁ ଭୟକୁ ମୁଁ ହରେଇଛି।" ସମୟର ଓ ଅନୁଭୂତିର ସୀମାହୀନ ଯାତ୍ରା ପଥରେ ଆମର ଲାଭ କ୍ଷତିର ପ୍ରକୃତ ସମୀକ୍ଷା ଉପରେ ଆମର ଅନନ୍ତ ଭବିଷ୍ୟତ ନିର୍ଭର କରେ। ଜୀବନର ଉଦ୍ଦେଶ୍ୟ ଜାଣିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ମୁଁ ଯେଉଁ ଶିକ୍ଷା ଦେବାକୁ ଯାଉଛି, ତାହା ବିଶେଷତଃ ଯୁବା ଯୁବତୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସମୟର ଚକ୍ରରେ ତାଳ ଦେଇ ଯେତେବେଳେ ଆମେ ଚାଲୁଛୁ, ଆଗକୁ ଯାଉଛି, ମନରେ ପ୍ରଶ୍ନ ଆସୁଛି, କିଏ ସେ ବ୍ୟକ୍ତି ଯିଏକି ତା ମୁନିବର ବିଶ୍ୱସ୍ତ ଭାବରେ ସେବା କରିବ? ଜଣେ ବୟସ୍କ ବ୍ୟକ୍ତି କି, ଯାହାଙ୍କର ବହୁତ ଅନୁଭୂତି ଅଛି, ବା ଜଣେ ଯୁବା ବ୍ୟକ୍ତି ଯିଏକି ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ସେ ସଫଳ କରିପାରିବ? ମନରେ ନାନା ପ୍ରକାର ଦୋଷୀ ମନୋଭାବ ରଖି ଆମେ ଯୁବାମାନଙ୍କୁ ଦେଖିଥାଉ। ବୋଧହୁଏ ସେମାନେ ସୁସମାଚାରର ବାଧ୍ୟ ହେବା ପାଇଁ ଜରୁରୀ ମନେ କରୁନାହାନ୍ତି। ବୋଧହୁଏ ସେମାନେ ନିଜକୁ ସାନ ବୋଲି ଭାବୁଛନ୍ତି। ବୋଧହୁଏ ତାଙ୍କର ବୟସ ପ୍ରତିବନ୍ଧକ ସାଜିଛି। କିନ୍ତୁ ପାଉଲ ତୀମଥିଙ୍କୁ କୁହନ୍ତି, "ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ।" ଏପରିକି ଅନେକ ଯୁବାମାନଙ୍କୁ ମଧ୍ୟ ବିପଜ୍ଜନକ ବୋଲି ଭାବନ୍ତି। ଆଜିକାଲି ଯଦି ଆମେ ଦେଖିବା, ଆମ ମନରେ ସାଧାରଣତଃ ଚିନ୍ତା ଆସୁଛି ଯେ ଯେଉଁ ଶିଶୁ ଆଜି ଅଛି, କାଲି ସେ ଦେଶର ନାଗରିକ ହେଉଛି। କିନ୍ତୁ ଆଜିର ଯୁବା ଯେ କାଲିର ଭବିଷ୍ୟତ, ଏହା ଆମେ ଭୁଲି ଯାଉଛୁ ଅନେକ ସମୟରେ। କିନ୍ତୁ ଜଗତ ଆଜି ଚାହୁଁଛି ଏଇ ଯୁବାମାନଙ୍କୁ। କ୍ରୀଡ଼ା ଜଗତ ଯଦି ଦେଖିବା, ଯୁବାମାନଙ୍କର ଆବଶ୍ୟକତା ରହୁଛି। ଚଳଚ୍ଚିତ୍ର ଜଗତ ଯଦି ଦେଖିବା, ଚଳଚ୍ଚିତ୍ର ଜଗତ ଆଜି ଯୁବା ଯୁବତୀମାନଙ୍କୁ ଚାହୁଁଛି। IT sector ଯଦି ଆଜି ଆମେ ଦେଖିବା, ସେମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଚାହୁଁଛନ୍ତି। ସନ୍ତ୍ରାସବାଦୀମାନେ ନିଜ ନିଜ ଦଳରେ ସାମିଲ କରିବାକୁ ଯୁବା ଯୁବତୀଙ୍କୁ ବା ଯୁବାପିଢ଼ିକୁ ଆବଶ୍ୟକ କରୁଛନ୍ତି। ଲୋକମାନଙ୍କର ଅନେକ କୁଦୃଷ୍ଟି ମଧ୍ୟ ଏଇ ଯୁବା ଯୁବତୀମାନଙ୍କ ଉପରେ ରହିଛି। ଯୌବନ ଈଶ୍ୱରଙ୍କର ଏକ ଦାନ, ଯେଉଁ ଯୌବନରେ କି ଈଶ୍ୱର ଅନେକ କାରୁକାର୍ଯ୍ୟ କରିପାରନ୍ତି ଯୌବନ ସମୟରେ। ଆଜି ମୁଁ ଆପଣମାନଙ୍କୁ କିଛି ବିଷୟ, ବାଇବଲର କିଛିଟା ଉଦାହରଣ ଦେବାକୁ ଚାହୁଁଛି। ଈଶ୍ୱର ତାଙ୍କର ଉଦ୍ଦେଶ୍ୟ ସଫଳ କରିବା ନିମନ୍ତେ କି ପ୍ରକାର ଯୁବାମାନଙ୍କୁ ବ୍ୟବହାର କରି ଆସିଛନ୍ତି। କୋମଳମତି ଯୁବକମାନଙ୍କୁ ଈଶ୍ୱର ବ୍ୟବହାର କରିପାରନ୍ତି। ଏପରିକି ବୟସ୍କମାନଙ୍କୁ ମୋଶା ଓ ଯିହୋଶୂୟଙ୍କ ପରି ମଧ୍ୟ ପ୍ରଭୁ ବ୍ୟବହାର କରିଛନ୍ତି। ପ୍ରଭୁ ଯୁବାମାନଙ୍କୁ ବ୍ୟବହାର କରନ୍ତି। ସେଦିନ ଇସ୍ରାଏଲକୁ ରକ୍ଷା କରିବା ପାଇଁ, ଦୁର୍ଭିକ୍ଷରୁ ରକ୍ଷା କରିବା ପାଇଁ 17 ବର୍ଷର ଯୁବା ଜୋସେଫଙ୍କୁ ସେ ମନୋନୀତ କଲେ। ଯେଉଁ ଜୋସେଫ ଭାଇମାନଙ୍କର ଘୃଣାର ପାତ୍ର ଥିଲେ, ଯେଉଁ ଜୋସେଫକୁ ଭାଇମାନେ ଇସ୍ମାଇଲୀୟ ବଣିକମାନଙ୍କ ହସ୍ତରେ ବିକ୍ରୟ କରିଦେଇଥିଲେ, ଯେଉଁ ଜୋସେଫ ମିଶର ଦେଶରେ ପୋଟିଫରର ଦାସ ହୋଇ ରହିଥିଲେ, ପ୍ରଭୁ ସେଇ ଜୋସେଫକୁ ସେଦିନ ଦୁର୍ଭିକ୍ଷରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଦେଶର ସର୍ବୋଚ୍ଚ କର୍ତ୍ତା ଭାବେ ମନୋନୀତ କରିଥିଲେ। ଦ୍ୱିତୀୟରେ ଦେଖିବା, ପଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ରକ୍ଷା କରିବା ପାଇଁ ଜଣେ ଯୁବାକୁ ପ୍ରଭୁ ବାଛିଲେ। ସେ ହେଲେ ଦାଉଦ। ଗଲିଆତ ବିରୁଦ୍ଧରେ ପ୍ରଭୁଙ୍କୁ ସାଥିରେ ରଖି ଦାଉଦ ଚାଲିଲେ, ତାକୁ ପରାସ୍ତ କଲେ, କାରଣ ସେ ଈଶ୍ୱରଙ୍କର ମନର ମତ ବ୍ୟକ୍ତି ଥିଲେ। ରାଜା ଭାବିଲେ, ଇଏ ଯୁବା ବ୍ୟକ୍ତି, କିନ୍ତୁ ଗଲିଆତ ତ ଯୌବନାବଧି ଯୋଦ୍ଧା। କିନ୍ତୁ ସେଦିନ ଦାଉଦଙ୍କ ସାଙ୍ଗରେ ପ୍ରଭୁ ସହବର୍ତ୍ତୀ ପରମେଶ୍ୱର ହୋଇଥିବାରୁ ସେଦିନ ବୀର ଗଲିଆତକୁ ଦାଉଦ ପରାସ୍ତ କରିଥିଲେ। ଆଉ ଜଣଙ୍କ ବିଷୟରେ ଦେଖିବା, ଯିହୁଦାକୁ ରକ୍ଷା କରିବାକୁ ପରମେଶ୍ୱର ଯୋଶୀୟଙ୍କୁ ବାଛିଲେ। ଯୋଶୀୟ 8 ବର୍ଷ ବୟସରେ ରାଜା ହେଲେ। 16 ବର୍ଷ ବୟସରେ ସେ ଆପଣା ପୂର୍ବପୁରୁଷ ଦାଉଦଙ୍କର ଅନ୍ୱେଷଣ କରିବାକୁ ଆରମ୍ଭ କଲେ। ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କରି ବାମ କି ଡାହାଣରେ ସେ ଫେରିଲେ ନାହିଁ। 20 ବର୍ଷ ବୟସରେ ଯିହୁଦା ଜିରୁସାଲାମର ଉଚ୍ଚସ୍ଥଳୀ, ଆସେରା ମୂର୍ତ୍ତି, ଖୋଦିତ ପ୍ରତିମା ଓ ଛାଞ୍ଚରେ ଢଳା ପ୍ରତିମା ସବୁ ଦେଶରୁ ଉଚ୍ଛିନ୍ନ କରି ସେ ଦେଶକୁ ଶୁଚି କଲେ। ସୂର୍ଯ୍ୟ ପ୍ରତିମା ସବୁ ଭାଙ୍ଗି ପକାଇଲେ। 26 ବର୍ଷ ବୟସରେ ସଦାପ୍ରଭୁଙ୍କ ଗୃହର ଜୀର୍ଣ୍ଣ ସଂସ୍କାର କଲେ। ସାମୁଏଲ ଭବିଷ୍ୟତ ବକ୍ତାଙ୍କ ଠାରୁ ଇସ୍ରାଏଲ ମଧ୍ୟରେ ନିସ୍ତାର ପର୍ବ ପାଳିତ ହୋଇନଥିଲା। ଯୋଶୀୟଙ୍କ 26 ବର୍ଷ ବୟସରେ ନିସ୍ତାର ପର୍ବ ପ୍ରତିପାଳିତ ହେଲା। ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ଜଣେ ବାଳକକୁ ପ୍ରଭୁ ପରମେଶ୍ୱର ବାଛିଲେ। ସେ ହେଉଛନ୍ତି ଯିରିମିୟ। ଯିରିମିୟ କହିଲେ, "ମୁଁ ବାଳକ, ମୁଁ ତ ବାଳକ ମାତ୍ର।" କିନ୍ତୁ ପ୍ରଭୁ ତାଙ୍କୁ କହିଲେ, "ମୁଁ ବାଳକ ବୋଲି ତୁମେ କୁହ ନାହିଁ।" ସମଗ୍ର ଦେଶରେ ଈଶ୍ୱରଙ୍କର ସାର୍ବଭୌମତ୍ୱକୁ ଦାନିଏଲ, ସଦ୍ରକ, ମୈଶକ, ଅବେଦନଗୋ ପ୍ରକାଶ କଲେ, ଯାହାଦ୍ୱାରା କି ସେଦିନ ଦାନିଏଲ ପ୍ରଧାନ ଅଧିପତି ଭାବରେ ସେ ନିଯୁକ୍ତ ହେଲେ। ଇସ୍ରାଏଲକୁ ନେତୃତ୍ୱ ଦେବା ପାଇଁ ସେ ଏକ କ୍ଷୁଦ୍ର ବାଳକକୁ ମନୋନୀତ କଲେ। ସେ ହେଲେ ସଲମୋନ। ଆମେ ଜାଣିଛୁ, ବାଳକ ଅବସ୍ଥାରେ ପ୍ରଭୁ ପରମେଶ୍ୱର ସଲମୋନକୁ ଡାକିଲେ। ଜଗତରେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବା ପାଇଁ ଏକ କୁମାରୀ କନ୍ୟାର ଆବଶ୍ୟକତା ହେଲା। ସେଦିନ ପରମେଶ୍ୱର ମରିୟମକୁ ବାଛିଲେ। ମରିୟମ ଈଶ୍ୱରଙ୍କର ଇଚ୍ଛାକୁ ଗ୍ରହଣ କଲେ। ଅସମ୍ଭବ ବିଷୟ ସେଦିନ ସମ୍ଭବ ହେଲା। ହଜା ଆତ୍ମାମାନଙ୍କ ନିକଟରେ ପାଉଲ ଯୁବା ତିମୋଥିଙ୍କୁ ସେଦିନ ବାଛିଲେ। ପରବର୍ତ୍ତୀ ସମୟରେ ପାଉଲ ତିମୋଥିଙ୍କୁ ଅନେକ ବିଷୟ ଶିକ୍ଷା ଦେଇ କହିଛନ୍ତି। ଭ୍ରାନ୍ତ ଶିକ୍ଷକଙ୍କ ପ୍ରତି ସତର୍କତା, ପାପୀଙ୍କର ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟଙ୍କର ଆଗମନ, ମଣ୍ଡଳୀର ଉପାସନା ବିଧି କିପରି କରିବ, ଅଧ୍ୟକ୍ଷ ପଦର ଯୋଗ୍ୟତା କ'ଣ, ସେବକ ପଦର ଯୋଗ୍ୟତା କ'ଣ, ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ, ଭଣ୍ଡ ଶିକ୍ଷକ, ଖ୍ରୀଷ୍ଟ ଯୀଶୁଙ୍କର ଉତ୍ତମ ସେବକ କିପରି ହେବ, ଏହା କହିବାକୁ ଯାଇ ସେ ତିମୋଥିଙ୍କୁ କହୁଛନ୍ତି, ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ। ପ୍ରଭୁ ପରମେଶ୍ୱର ଯୁବାମାନଙ୍କୁ ଆବଶ୍ୟକ କରନ୍ତି ତାଙ୍କର ଇଚ୍ଛା ସାଧନ ନିମନ୍ତେ। ଆମେ ଦେଖିଲୁ ଜୋସେଫ, ଦାଉଦ, ଯୋଶିୟ, ଜିରିମିୟ, ଦାନିଏଲ, ସଲୋମନ, ମରିୟମ, ତିମୋଥି, ଏ ସମସ୍ତଙ୍କୁ ପ୍ରଭୁ ସେଦିନ ବ୍ୟବହାର କଲେ। ପ୍ରଭୁ ଆଜି ଆମକୁ ଆବଶ୍ୟକ କରୁଛନ୍ତି ଯୌବନର କୁଅଭିଳାଷରୁ ପଳାୟନ କରିବା ପାଇଁ, ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ, ଈଶ୍ୱରଙ୍କୁ ନିଜ ଜୀବନରେ ଅଗ୍ରାଧିକାର ଦେବା ପାଇଁ, ନମ୍ର ଭାବରେ ଈଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ, ସାହସର ସହିତ ଈଶ୍ୱରଙ୍କ ଇଚ୍ଛାକୁ ଗ୍ରହଣ କରିବା ପାଇଁ, ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସକୁ ସ୍ଥିର ରଖିବା ପାଇଁ, ନମ୍ର ଭାବରେ ଈଶ୍ୱରଙ୍କର ଇଚ୍ଛାକୁ ଗ୍ରହଣ କରିବା ପାଇଁ, ଅନ୍ୟମାନଙ୍କ ନିକଟରେ ଉଦାହରଣ ସ୍ୱରୂପ ହେବା ପାଇଁ। ସେଥିପାଇଁ ଜ୍ଞାନୀ ରାଜା ସଲମନ କହିଲେ, ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, ଯେହେତୁ ଦୁଃସମୟ ଆସୁଅଛି। ଯେଉଁ ସବୁ ବର୍ଷରେ ତୁମେ କହିବ, ଏସବୁରେ ମୋର କି ଲାଭ, କିଛି ସୁଖ ନାହିଁ, ସେଇ ସବୁ ବର୍ଷ ସନ୍ନିକଟ ହେଉଅଛି। ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର। ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ତୁଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏଇ ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ଏହେତୁ ଆପଣା ହୃଦୟରୁ ବିରକ୍ତି ଦୂର କର, ଆପଣା ଶରୀରରୁ ଦୁଃଖ ଦୂର କର, କାରଣ ଯୌବନ ଓ ଜୀବନର ଉତ୍ତମାଂଶ ଅସାର। ଗୀତ ରଚକ ଦାଉଦ କହିଲେ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଦାଉଦ ଲେଖୁଛନ୍ତି, ହେ ପ୍ରଭୁ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ତୁମେ ମୋର ଚକ୍ଷୁ ପ୍ରସନ୍ନ କର, ତହିଁରେ ମୁଁ ତୁମ୍ଭ ବ୍ୟବସ୍ଥାରୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ବିଷୟମାନ ଦେଖିପାରିବି। ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ସଦୃଶ ହଉ। ତୁମ୍ଭ ବାକ୍ୟ ଅନୁସାରେ ମୋର ପାଦଗତି ସଜାଡ଼। ଯୋହନ କହିଲେ, ହେ ଯୁବକମାନେ, ତୁମ୍ଭେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମ୍ଭମାନଙ୍କ ଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ମୋର ପ୍ରିୟ ଯୁବା ଯୁବତୀମାନେ, ଆଜି ଆମେ କାହାକୁ ହୃଦୟ ମଧ୍ୟରେ ସ୍ଥାନ ଦେଇଛୁ? ଜୀବନରେ କାହାକୁ ଅଗ୍ରାଧିକାର ଦେଇଛୁ? ଆଜି ସମୀକ୍ଷା କରିବାର ସମୟ ଆସିଛି। ନିଜ ନିଜ ଜୀବନକୁ ପ୍ରଭୁଙ୍କ ପାଖରେ ସମର୍ପଣ କରି ନିଜର ପାଦଗତିକୁ ଆମେ ସଜାଡ଼ୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ ଏ ସୁନ୍ଦର ବାକ୍ୟ ପାଇଁ। ତୁମ ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ ହଉ। ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଯେପରି ଜୀବନର ଚଲାପଥରେ ଏ ବାକ୍ୟ ଆମମାନଙ୍କୁ ଦିଗ୍ଦର୍ଶନ ଦେବ, ଏ ବାକ୍ୟ ଆମମାନଙ୍କୁ ପଥ ଦେଖାଇବ, ଏ ବାକ୍ୟ ଆମର ଜୀବନକୁ ସଂଶୋଧନ କରିବ। ପ୍ରଭୁ, ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।